ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +3 ଆଡ଼ମିସନ୍ 2025ରେ ଭାଗ ନେବାକୁ ଚାହୁଁଛନ୍ତି, +3 କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ନୋଟିଫିକେସନ୍ ଆସିଯାଇଛି, ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଆସିଯାଇଛି। ଆସନ୍ତୁ ଡିଟେଲ୍ସ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ଆସିଯାଇଛି Government of Odisha Higher Education Department ତରଫରୁ 15/4/2025। ଆପଣଙ୍କର କ'ଣ ଅଛି subject? Publication of advertisement of the timeline for admission into UG +3 degree courses under SAMS for the academic session 2025-26। ଆପଣଙ୍କ 2025-26 ପାଇଁ +3 କୋର୍ସ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଯାଇଛି। ନୋଟିଫିକେସନ୍ ବିଷୟରେ ଡିଟେଲ୍ସ କ'ଣ ଲେଖା ଅଛି, ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣ ଏ ନୋଟିଫିକେସନ୍ଟି କେଉଁଠୁ ପାଇବେ, ତାହା ପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣ ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ ଟାଇପ୍ କରିକି ସର୍ଚ୍ଚ କରିବେ, odishaexams.com type କରିକି ସର୍ଚ୍ଚ କଲେ ଲିଙ୍କ୍ ପାଇଯିବେ ଏଇ ପେଜ୍ର। ଏଇ ଲିଙ୍କ୍ ଉପରେ, odishaexams.com link ଉପରେ କ୍ଲିକ୍ କରିକି ଆପଣ ଏଇ ପୋଷ୍ଟକୁ ଆସିଯିବେ, ଏଇ ପେଜ୍କୁ ଆସିଯିବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଓଡ଼ିଶା +3 ଆଡ଼ମିସନ୍ 2025 ଆପ୍ଲିକେସନ୍ ଫର୍ମ। ଏହି ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପୋଷ୍ଟକୁ ଆସିଯିବେ। ଏଠାରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏଠାରୁ ମଧ୍ୟ ଆପଣ ଆବେଦନ କରିପାରିବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ପାଇଯିବେ ଲିଙ୍କ୍, ଅଫିସିଆଲ ଲିଙ୍କ୍, ଯାହାକି "Click here for +3 admission 2025 online apply"। ଏହି ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯେଉଁଠାରୁ ଆପଣ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ନୋଟିଫିକେସନ୍ଟି ଆପଣ କିପରି ପାଇବେ। ଆପଣ ଯେତେବେଳେ ଅଫିସିଆଲ ପେଜ୍କୁ ଆସିଯିବେ, Degree College, Higher Education Department, Degree College, ଏହି ପେଜ୍ରେ ଆପଣ ଦେଖିପାରିବେ ନୋଟିସେସ୍, ଭ୍ୟୁ ମୋର୍ ଅଛି। ଏ ଭ୍ୟୁ ମୋର୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଦେଖନ୍ତୁ, 15 ଏପ୍ରିଲ 2025ରେ ଆପଣଙ୍କର ଫାଷ୍ଟ ଆସିଛି। ଏଠାରେ ଗୋଟେ PDF mark ଅଛି। PDF ମାର୍କକୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣ ଓପେନ୍ କରିନେବେ, ଦେଖିବେ ନୋଟିଫିକେସନ୍ଟି। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ରେଜଲ୍ଟ, +2 ରେଜଲ୍ଟ ବର୍ତ୍ତମାନ ଯାଏଁ ବାହାରି ନାହିଁ, କିପରି ଭାବରେ ଆପଣ ଆବେଦନ କରିପାରିବେ ବିନା ମାର୍କରେ? ଏଠାରେ ଦେଖନ୍ତୁ, ଗୋଟେ କଲମ ଦେଇଛି, "For the academic session 2025-26, the UG admission process will start early regardless of the declaration of +2 equivalent results. A 10 days window after publication of CHSE result shall be provided to the applicants for uploading their marks prior to the seat allocation process." Seat allocation process ପୂର୍ବରୁ ଆପଣଙ୍କୁ ଗୋଟେ 10 ଡେଜ୍ ସମୟ ଦିଆଯିବ, ଯାହାକି ଆପଣ ରେଜଲ୍ଟ ବାହାରିଲା ପରେ ମାର୍କ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଫର୍ CHSE board student, କିନ୍ତୁ ଯଦି ଆପଣ CHSE board student ହୋଇଥାନ୍ତି, their marks will fetch directly from the CHSE database. ଆପଣଙ୍କ ମାର୍କ ଡାଇରେକ୍ଟଲି ଫେଚ୍ ହୋଇଯିବ। ଏହିପରି ଭାବରେ ଆପଣ ରେଜଲ୍ଟ ବାହାରିବା ଆଗରୁ ଆପଣ ଆବେଦନ କରିପାରିବେ। ଆପଣ ଯେତେବେଳେ ଆବେଦନ କରିବେ, ସେତେବେଳେ ଆପଣଙ୍କୁ ଦୁଇଟି ଏପିୟର୍ଡ ବା ଆପଣ ପାସ୍ ଆଉଟ୍ ବୋଲି କୌଣସି ଦୁଇଟି ଅପସନ୍ ଆସିପାରେ। ଆପଣ ଯଦି +2 ଏକ୍ଜାମ୍ ବର୍ତ୍ତମାନ ଦେଇଛନ୍ତି, ତେବେ ଏପିୟର୍ଡ ଅପସନ୍ ଉପରେ ଆପଣ କ୍ଲିକ୍ କରିକି ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର availability of online common application form on the website www.samsodisha.gov.in ଆପଣଙ୍କର 16 ଏପ୍ରିଲ 2025 4ଟା PM ଠାରୁ ଆଭେଲେବଲ୍ ହେଇଯିବ। ଆପଣଙ୍କର last date of online application through www.samsodisha.gov.in, ଆପଣ 20 ମେ 2025 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। 16 ଏପ୍ରିଲ 2025ରୁ 20 ମେ 2025 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏପରି ଜାଣିପାରିଲେ ଆପଣଙ୍କର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଆଉ କିପରି ଭାବରେ ଆପଣ ଆବେଦନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନୋଟିଫିକେସନ୍ଟି ଭଲ ଭାବରେ ପଢ଼ି ନିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।